ଯେଉଁମାନେ ପାର୍ଟିର ଶୃଙ୍ଖଳାକୁ ଭଙ୍ଗ କରିଛନ୍ତି, ଯେଉଁମାନେ ପାର୍ଟିର ନୀତି ନିୟମକୁ ଭଙ୍ଗ କରିଛନ୍ତି, ସେମାନଙ୍କ ଉପରେ ଆକ୍ସନ ନିଆଯାଇଛି। କେବଳ ଏତିକିରେ ଆକ୍ସନ ବନ୍ଦ ରହିବ ନାହିଁ। ତାଙ୍କର ସଭ୍ୟପଦ ରଦ୍ଦ ପାଇଁ ଖୁବ୍ ଶୀଘ୍ର ବାଚସ୍ପତି ମହୋଦୟଙ୍କୁ ଲେଖାଯିବ। ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରାଯିବ ଯେ ତୁରନ୍ତ, ଯେହେତୁ ସେ ଦଳର ନୀତି ନିୟମ ଭିତରେ ନାହାନ୍ତି ଏବଂ ଦଳ ବିରୁଦ୍ଧରେ ଯାଇଛନ୍ତି, ତାଙ୍କର ସଭ୍ୟ ପଦ ରଦ୍ଦ କରାଯାଉ। ହଁ, 6 ଜଣ ବିଧାୟକ ଯେହେତୁ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ସୋକଜରେ ଯାହା ମଗା ହେଇଥିଲା ସେ କଥା ଦେଲେ ନାହିଁ। ଶୃଙ୍ଖଳା କମିଟିରେ ପଡ଼ିଲା, ଶୃଙ୍ଖଳା କମିଟି ତର୍ଜମା କଲେ। ଶୃଙ୍ଖଳା କମିଟି ତର୍ଜମା କରିଲା ପରେ ଆଜି ପିଏସସି କମିଟି ବସିଥିଲା। ପିଏସସିରେ ଆଲୋଚନା ହେଲା। ପିଏସସିର ସମସ୍ତ ମେମ୍ବର ମାନେ ଦାୟିତ୍ୱ ଦେଲେ ସଭାପତି ମହୋଦୟଙ୍କୁ ଯେ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରାଯାଉ। ଆଜି ତାଙ୍କୁ ସସ୍ପେଣ୍ଡ କରାଯାଉଛି ଏବଂ ଆମେ ଖୁବ୍ ଶୀଘ୍ର ବାଚସ୍ପତିକି ଲେଖିକି ଦେବୁ ଯେ ତାଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ। ତା ସହିତ ଆମେ ଆଇନଗତ ଲଢ଼େଇ ମଧ୍ୟ ଲଢ଼ିବୁ। ଯେଉଁଭଳି ଭାବରେ ଭୋଟ ହେଲା ବେଳେ ଆପଣମାନେ ଦେଖିଛନ୍ତି, ଶ୍ରୀମତୀ ଉପାସନା ମହାପାତ୍ର, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ଯେଉଁଭଳି ଭାବରେ ଗୋଟିଏ ବାଲଟ ପେପର ନେଇ ତା ଦେହରେ ଦୁଇଟି ତିନୋଟି ଗାର ପକେଇ ଦେଇଛନ୍ତି ବୋଲି କହି ପୁଣି ଗୋଟେ ଗୋଟେ ବାଲଟ ପେପର ନେଲେ। ମୁଁ ଏଜେଣ୍ଟ ଥିଲି ସେଠି। ମୁଁ ଯେତେ କମ୍ପ୍ଲେନ ଆମେ କରିଛୁ, ଇଲେକ୍ସନ କମିଶନ ଶୁଣିଲେ ନାହିଁ। ସେ ବିଷୟରେ ମଧ୍ୟ ଆଇନଗତ ଲଢ଼େଇ ଆମେ ନିଶ୍ଚିତ ଭାବରେ ଲଢ଼ିବୁ। ଆଜି ଆମର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ପିଏସସି ବୈଠକ ବସିଥିଲା। ପିଏସସି ବୈଠକରେ ଆଲୋଚନା କରାଗଲା ଯେ ଗତକାଲି ଶୃଙ୍ଖଳା କମିଟି ଦେଇଥିବା ରିପୋର୍ଟକୁ ତର୍ଜମା କରାଗଲା ଏବଂ ଶୃଙ୍ଖଳା କମିଟି ଯେଉଁ ରିପୋର୍ଟ ଦେଇଛନ୍ତି, ଶୃଙ୍ଖଳା କମିଟିରେ ତର୍ଜମା କରାଯାଇଛି। ସେମାନେ ଯେଉଁ ସୋ କଜ୍ ନୋଟିସର ଯେଉଁ ରିପ୍ଲାଏ ଦେଇଛନ୍ତି, ସୋ କଜ୍ ନୋଟିସର ଯାହା ମଗାଯାଇଥିଲା ରିପ୍ଲାଏ, ସେ ରିପ୍ଲାଏ କିଛି ଦେଇନାହାନ୍ତି। ଆପଣମାନଙ୍କୁ ଗତକାଲି ମଧ୍ୟ କହିଥିଲି, ସେ ଇଆଡ଼ୁ ସିଆଡ଼ୁ ଲେଖିକି, ବଙ୍କେଇ ବୁଲେଇ ଇଆଡ଼ୁ ସିଆଡ଼ୁ କଥା ଲେଖି ଦେଇଛନ୍ତି। ସୋ କଜ୍ ଯାହା ମଗାଯାଇଥିଲା ତାର ରିପ୍ଲାଏ ନାହିଁ। ଶୃଙ୍ଖଳା କମିଟି ରେକମେଣ୍ଡ କରିଥିଲେ ଯାହା, ସେଇ ଅନୁସାରେ ଆଜି ପିଏସସିର ସମସ୍ତ ମେମ୍ବରମାନେ ମାନ୍ୟବର ସଭାପତିଙ୍କୁ କହିଲେ ଯେ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରିବାର ଆବଶ୍ୟକତା ରହିଛି। ତେଣୁ ସଭାପତିଙ୍କୁ ଦାୟିତ୍ୱ ଦିଆଗଲା ଏବଂ ସେ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରିବାର ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ପାର୍ଟିର ଶୃଙ୍ଖଳାକୁ ଭଙ୍ଗ କରିଛନ୍ତି, ଯେଉଁମାନେ ପାର୍ଟିର ନୀତି ନିୟମକୁ ଭଙ୍ଗ କରିଛନ୍ତି, ସେମାନଙ୍କ ଉପରେ ଆକ୍ସନ ନିଆଯାଇଛି। କେବଳ ଏତିକିରେ ଆକ୍ସନ ବନ୍ଦ ରହିବ ନାହିଁ। ତାଙ୍କର ସଭ୍ୟପଦ ରଦ୍ଦ ପାଇଁ ଖୁବ୍ ଶୀଘ୍ର ବାଚସ୍ପତି ମହୋଦୟଙ୍କୁ ଲେଖାଯିବ। ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରାଯିବ ଯେ ତୁରନ୍ତ, ଯେହେତୁ ସେ ଦଳର ନୀତି ନିୟମ ଭିତରେ ନାହାନ୍ତି ଏବଂ ଦଳ ବିରୁଦ୍ଧରେ ଯାଇଛନ୍ତି, ତାଙ୍କର ସଭ୍ୟପଦ ରଦ୍ଦ କରାଯାଉ ଏବଂ ତା ସହିତ ଆଇନଗତ ଲଢ଼େଇ ମଧ୍ୟ ହେବ। ଯେଉଁ ଅନୁସାରେ ସେମାନେ ଭୋଟ ଦେବା କଥା, ସେଇ ଅନୁସାରେ ଭୋଟ ଦେଇନାହାନ୍ତି। ଆଇନଗତ ଲଢ଼େଇ ମଧ୍ୟ ନିଶ୍ଚିତ ଭାବରେ ହେବ। ଯେଉଁଭଳି ଭାବରେ ଭୋଟ ହେଲା ବେଳେ ଆପଣମାନେ ଦେଖିଛନ୍ତି, ଆପଣ ମିଡିଆ ଭାଇ ଭଉଣୀମାନେ ସମସ୍ତେ ଦେଖାଉଥିଲେ, ଶ୍ରୀମତୀ ଉପାସନା ମହାପାତ୍ର, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ଯେଉଁଭଳି ଭାବରେ ଗୋଟିଏ ବାଲଟ ପେପର ନେଇ ତା ଦେହରେ ଦୁଇଟି ତିନୋଟି ଗାର ପକେଇ ଦେଇଛନ୍ତି ବୋଲି କହି ପୁଣି ଗୋଟେ ଗୋଟେ ବାଲଟ ପେପର ନେଲେ। ମୁଁ ଏଜେଣ୍ଟ ଥିଲି ସେଠି। ମୁଁ ଯେତେ କମ୍ପ୍ଲେନ ଆମେ କରିଛୁ, ଇଲେକ୍ସନ କମିଶନ ଶୁଣିଲେ ନାହିଁ। ସେ ବିଷୟରେ ମଧ୍ୟ ଆଇନଗତ ଲଢ଼େଇ ଆମେ ନିଶ୍ଚିତ ଭାବରେ ଲଢ଼ିବୁ। ଯେହେତୁ ଇଲେକ୍ସନ ପ୍ରୋସେସ ଭିତରେ ଗୋଟିଏ ବାଲଟ ଇସ୍ୟୁ କଲେ ସେକେଣ୍ଡ ବାଲଟ ଇସ୍ୟୁ କରିବାର ନିୟମ କୌଣସି ଜାଗାରେ ନାହିଁ। ତେଣୁ ସେ ବିଷୟରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ଆମେ ଆଇନଗତ ଲଢ଼େଇ ଲଢ଼ିବୁ। ତାଙ୍କର ଇଲେକ୍ସନ ହେଉଛି, ଯୋଉ ଦୁଇ ଜଣ ଭୋଟର ବାଲଟ ପେପର ଚେଞ୍ଜ କଲେ, ସେ ଭୋଟ ହେଉଛି ଅବୈଧ ଭୋଟ। ସେ ଭୋଟ ଠିକ ଭୋଟ ନୁହଁ। ସେମାନେ ବାରମ୍ବାର ବାଲଟ ପେପର ଚେଞ୍ଜ କରିଛନ୍ତି, ଦି ଜାଗା ତିନି ଜାଗା ଲେଖିକି କହିକି ତାପରେ ବାଲଟ ପେପର ନେଇଛନ୍ତି। ସେ ଭୋଟ ଦୁଇଟି ରିଜେକ୍ଟ ହେବାର ଆବଶ୍ୟକତା ଥିଲା। କିନ୍ତୁ କୋଉ ପରିସ୍ଥିତିରେ ଇଲେକ୍ସନ କମିଶନ ପୁଣି ସେକେଣ୍ଡ ବାଲଟ ଇସ୍ୟୁ କରିଛନ୍ତି, ସେ ବିଷୟରେ ମଧ୍ୟ ବିଜୁ ଜନତା ଦଳ ଆଇନଗତ ଲଢ଼େଇ ନିଶ୍ଚିତ ଭାବରେ ଲଢ଼ିବ ଏବଂ ତାଙ୍କର ଇଲେକ୍ସନକୁ ଅବୈଧ କରିବା ପାଇଁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଇନଗତ ଲଢ଼େଇ ଲଢ଼ିବ ଏବଂ ତାଙ୍କର ସଭ୍ୟପଦ, ଯୋଉ 6 ଜଣ ବିଧାୟକଙ୍କର ସଭ୍ୟପଦ କିଭଳି ଭାବରେ ରଦ୍ଦ ହେବ, ସେଥିପାଇଁ ମଧ୍ୟ ଆଇନଗତ ଲଢ଼େଇ ଲଢ଼ାଯିବ ଏବଂ ବାଚସ୍ପତି ମହୋଦୟଙ୍କୁ ଲେଖିକି ଦିଆଯିବ। ଧନ୍ୟବାଦ। ହଁ, 6 ଜଣ ବିଧାୟକ ଯେହେତୁ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ସ୍ୱକଜରେ ଯାହା ମଗା ହେଇଥିଲା ସେ କଥା ଦେଲେ ନାହିଁ, ଶୃଙ୍ଖଳା କମିଟିରେ ପଡ଼ିଲା, ଶୃଙ୍ଖଳା କମିଟି ତର୍ଜମା କଲେ, ଶୃଙ୍ଖଳା କମିଟି ତର୍ଜମା କରିଲା ପରେ ଆଜି ପିଏସସି କମିଟି ବସିଥିଲା, ପିଏସସିରେ ଆଲୋଚନା ହେଲା, ପିଏସସିର ସମସ୍ତ ମେମ୍ବର ମାନେ ଦାୟିତ୍ୱ ଦେଲେ ସଭାପତି ମହୋଦୟଙ୍କୁ ଯେ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରାଯାଉ। ଆଜି ତାଙ୍କୁ ସସ୍ପେଣ୍ଡ କରାଯାଉଛି ଏବଂ ଆମେ ଖୁବ୍ ଶୀଘ୍ର ବାଚସ୍ପତିକି ଲେଖିକି ଦେବୁ ଯେ ତାଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ। ତା ସହିତ ଆମେ ଆଇନଗତ ଲଢ଼େଇ ମଧ୍ୟ ଲଢ଼ିବୁ। ଯେଉଁଭଳି ଭାବରେ ଇଲେକ୍ସନ କମିଶନ ଦୁଇଟି ଭୋଟକୁ କାୟମ ରଖିଛନ୍ତି, ସେ ବିଷୟରେ ମଧ୍ୟ ଶ୍ରୀମତୀ ଉପାସନା ମହାପାତ୍ର ଏବଂ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କର ଯୋଉ ଦୁଇଟି ଭୋଟ ସେ କାୟମ ରଖିଛନ୍ତି, ତାକୁ ମଧ୍ୟ ସେ ବିଷୟରେ ଆମେ ଆଇନଗତ ଲଢ଼େଇ ଲଢ଼ିବୁ। ଇଲେକ୍ସନ କମିଶନ କିଭଳି ଭାବରେ ତାଙ୍କୁ କରେଇଲେ, ଇଲେକ୍ସନ କମିଶନ ଅଫ ଇଣ୍ଡିଆ କିଭଳି ଭାବରେ ତାଙ୍କୁ ଆଲାଉ କଲେ, ଏଟା ଭାରତ ବର୍ଷର କୌଣସି ଜାଗାରେ ହେଇନାହିଁ। ମୁଁ ତାଙ୍କୁ ସେଦିନ କହିଛି ଯେ ଯଦି ଏଠି ମେସିନ ହେଇଥାନ୍ତା, ଆପଣ କଣ ଦିଥର ମେସିନ ଟିପିବାକୁ ଆଲାଉ କରିଥାନ୍ତେ? ଦିଥର କଣ ପାଇଁ କରୁଛନ୍ତି, କଣ ପାଇଁ ବାଲାଟ ପେପର ଦଉଛନ୍ତି? ମୁଁ ବାରମ୍ବାର କମ୍ପ୍ଲେନ କଲା ପରେ ମଧ୍ୟ ସେ ଶୁଣି ନାହାନ୍ତି। ଯୋଉ ଦୁଇଟି ଭୋଟ ଅବୈଧ ଭୋଟ ସେ ଗଣିଛନ୍ତି ସେଥିରେ, ତାକୁ ମଧ୍ୟ ବିଜୁ ଜନତା ଦଳ ଆଇନଗତ ଲଢ଼େଇ ଲଢ଼ି ସେ ଭୋଟକୁ ଅବୈଧ କରିବା ପାଇଁ ନିଶ୍ଚିତ ଭାବରେ ଆମେ ପ୍ରୟାସ ଜାରି ରଖିବୁ।